ଆସନ୍ତା 12 ଓ 15 ତାରିଖରେ ସାକ୍ଷୀଗୋପାଳ ମନ୍ଦିର ପରିସରରେ 144 ଧାରା ଜାରି କରାଯିବ। ଆସନ୍ତା 12 ତାରିଖରେ ଅଁଳା ନବମୀ ଓ 15 ତାରିଖରେ ବଡ଼ ଏକାଦଶୀ ଦିନ ଏ କଟକଣା ଜାରି କରାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ସାକ୍ଷୀଗୋପାଳଠାରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି 2 ଦିନରେ ବହୁ ସଂଖ୍ୟାରେ ଜନସମାଗମ ହେବା ଏବଂ କରୋନା ବ୍ୟାପିବା ଆଶଙ୍କା ଥିବାରୁ ଏ କଟକଣା ବଳବତ୍ତର ରହିବ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷମାନଙ୍କ ପ୍ରବେଶାନୁମତି ରହିବ। ମନ୍ଦିରର ନୀତିକାନ୍ତି ସୁଚାରୁ ରୂପେ ପରିଚାଳନା କରିବା ସଂକ୍ରାନ୍ତରେ ସମ୍ପୃକ୍ତ ସେବାୟତମାନଙ୍କ ସହ ଆଲୋଚନା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମନ୍ଦିର ପରିସର ସାନିଟାଇଜ୍ କରାଯିବା ସହ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସଫେଇ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଜୟନ୍ତ କୁମାର ଜୟସିଂ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପ୍ରଧାନ, ଏସ୍ଡିପିଓ ଦେବଦତ୍ତ ବରାଳ, ଥାନାଧିକାରୀ ଦେବୀପ୍ରସାଦ ପାତ୍ର, ମନ୍ଦିର ନିର୍ବାହୀ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଦେବୋତ୍ତର ବିଭାଗ ସହ କମିଶନର ଶ୍ରୀଦୀପ ମିଶ୍ର, ସେବାୟତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ପବିତ୍ର ଅଁଳା ନବମୀ 12 ତାରିଖ ଦିନ ଏବଂ ବଡ଼ ଏକାଦଶୀ 15 ତାରିଖ ଦିନ ଯେହେତୁ ହେଉଛି, ସେଥିପାଇଁ ଆଜି ସମସ୍ତ ସେବାୟତ ଏବଂ ଆମର ଅଫିସିଆଲ ସଙ୍ଗୀତ ବୈଠକ ହେଇଥିଲା। ଏବଂ ଯେହେତୁ ବର୍ତ୍ତମାନ ବି କୋଭିଡ଼ର ପ୍ରକୋପ ରହିଛି ଏବଂ କେସେସ୍ କିଛି ରହୁଛି, ସେଥିପାଇଁ ଏସ୍ଆର୍ସିଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଅନୁଯାୟୀ ଆମେ 12 ତାରିଖ ଦିନ ଯେଉଁ ଅଁଳା ନବମୀ ଦିନ ଏବଂ 15 ତାରିଖ ଦିନ ମନ୍ଦିର ଚାରିପଟ ଚତୁଃପାର୍ଶ୍ୱରେ 144 ଜାରି କରାଯିବ ଏବଂ କେବଳ ସେବାୟତମାନେ ହିଁ ମନ୍ଦିର ଭିତରକୁ ଏଲାଉ ହେବେ ଏବଂ ତା ଛଡ଼ା କାହାରିକୁ ଭିତରକୁ ଏଲାଉ କରାଯିବ ନାହିଁ। ଏବଂ ଜନସାଧାରଣଙ୍କୁ ସମସ୍ତ ଅନୁରୋଧ ଯେ ଏଇ ଯେଉଁ ଯେହେତୁ ମହାମାରୀ ପ୍ରକୋପ ଏତେ ପର୍ଯ୍ୟନ୍ତ, କୋଭିଡ଼ର ପ୍ରକୋପ ଏତେ ପର୍ଯ୍ୟନ୍ତ ଯାଇନାହିଁ, ସମସ୍ତେ ଏଥିରେ ସାହାଯ୍ୟ କରନ୍ତୁ ଏବଂ ଠାକୁରଙ୍କ ନୀତିକାନ୍ତି ସବୁଦିନ ସୁରୁଖୁରୁରେ ହେବ।
ଅଁଳା ନବମୀ ଅଛି ପ୍ରସିଦ୍ଧ ସାକ୍ଷୀଗୋପାଳ ଠାକୁରଙ୍କର, ସେ ବାବଦରେ ଆଲୋଚନା ପାଇଁ ଆଜି ସାକ୍ଷୀଗୋପାଳରେ ଏକ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହେଇଛି ଯେ ଗତ ବର୍ଷ ଯେମିତି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଠାକୁରଙ୍କର ରୀତିନୀତି ରୀତିକାନ୍ତି ସବୁ ପାଳନ କରାଯାଇଥିଲା, ଏହି ବର୍ଷ ମଧ୍ୟ ଏକ୍ଜାକ୍ଟ ସେୟା କରାହେବ। ଆମେ 144 ଅର୍ଡ଼ର ଜାରି କରାଉଛୁ ଏରିଆରେ ଏବଂ ଯେମିତି ଯାହା ଗତ ବର୍ଷ ଯେମିତି ବାରିକେଟିଂ ହେଇଥିଲା ଏବଂ ସେବାୟତମାନଙ୍କୁ ଯେମିତି ରେଷ୍ଟ୍ରିକ୍ଟେଡ୍ ୱେରେ ଭିତରକୁ ପ୍ରବେଶ ପାଇଁ କରାହେଇଥିଲା, ସେୟା କରାହେବ। ଆଉ ଯାହା ଆବଶ୍ୟକ ଅନୁସାରେ ପୋଲିସ ଫୋର୍ସ ମୋବିଲାଇଜ୍ କରାହେବ, ଅଫିସର ମୋବିଲାଇଜ୍ କରାହେବ। ଆମେ ନିଜେ ରହିକିରି, ମୁଁ ଆଇଏସ୍ ନିଜେ ରହିକି ତାକୁ ଲ ଆଣ୍ଡ ଅର୍ଡ଼ର ଦେଖିବୁ। ମୁଁ ଆଶାବାଦୀ ଅଛି, ଗତଥର ଯେମିତି ସୁରୁଖୁରୁରେ ହେଇଥିଲା, ଏ ବର୍ଷ ମଧ୍ୟ ସେମିତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।